ଆମେ ତ ଜାଣିଥିଲୁ ଯେ ଭେରିଫିକେସନ ମାନେ କ'ଣ, କେତେବେଳେ ଜଣକୁ ଭେରିଫିକେସନ କରାଯାଏ, ଜଣେ ସିଲେକ୍ସନ ହେଲା ବୋଲି ତାପରେ ଭେରିଫିକେସନ ହେଲା। ତ ଭେରିଫିକେସନ ପରେ ବି ଯଦି ମେରିଟ ଲିଷ୍ଟରେ ନାମ ଆସୁନି, କାହିଁକି ଆସୁନି ସେଟା ପଚାରିବାକୁ ଆସିଲୁ। ପଚାରିବାକୁ ଆସିଲା ପରେ ବି ତାଙ୍କ ପାଖରେ କୌଣସି ପ୍ରପର ରିଜିନ୍ ହିଁ ନାହିଁ, ପ୍ରପର ପଜିଟିଭ ନ୍ୟୁଜ୍ କିଛି ନାହିଁ ଯେ କାହିଁକି ଆସୁନି। ଆପଣ ୱେଟ୍ କରନ୍ତୁ, ଆମେ ୱେବସାଇଟ୍ରେ ଛାଡ଼ିବୁ।
ସଦାବେଳେ କହି ଆସୁଛନ୍ତି ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ ଏବଂ ରାଜ୍ୟବାସୀଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଆମର ଦାୟିତ୍ୱ। କିନ୍ତୁ ତୃଣମୂଳ ସ୍ତରରେ ଯେଉଁମାନେ ଏ ବ୍ୟବସ୍ଥାରେ କାମ କରୁଛନ୍ତି, ସେମାନଙ୍କୁ କିଭଳି ଭାବେ ପ୍ରତାରଣା କରାଯାଉଛି, ଇଏ Odisha Subordinate Staff Selection Commission ଆଗରେ ଜଳ ଜଳ ଦିଶୁଛି। ଏଠି ନର୍ସିଂ ଅଫିସରଙ୍କ ନିଯୁକ୍ତି ପାଇଁ ଗତ 2 ବର୍ଷ ଧରି ପରୀକ୍ଷା କରାଯାଉଛି, ତାପରେ ମଧ୍ୟ ବ୍ୟାପକ ଦୁର୍ନୀତି, ବ୍ୟାପକ ହେରଫେର ଏବଂ ଜାଲିଆତିର କଥା ଆସୁଛି। କାରଣ ଏମାନେ ସମସ୍ତେ କ୍ୱାଲିଫାଇ କରିବା ପରେ ସାର୍ଟିଫିକେଟ୍ ଭେରିଫିକେସନ୍ କରିଛନ୍ତି, କିନ୍ତୁ ମେରିଟ୍ ଲିଷ୍ଟରେ ନାଁ ନାହିଁ, ଯେଉଁଥିପାଇଁ ଆଜି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ଆଗରେ ଇଏ ଧାରଣା ଦେଇଛନ୍ତି। ସମସ୍ତଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ ଯେ ଆପଣ ଚିନ୍ତା କରିଥିଲେ ପାଇବେ ବୋଲି ଚାକିରି, ସବୁ ଭେରିଫିକେସନ୍ ସରିଥିଲା, କାହିଁକି କ'ଣ ପାଇଁ ଚାକିରି ପାଉନାହାନ୍ତି କିମ୍ବା କ'ଣ ପାଇଁ ଆପଣଙ୍କ ମେରିଟ୍ ଲିଷ୍ଟରେ ନାଁ ନାହିଁ ବୋଲି ଭାବୁଛନ୍ତି?
ଆମେ ତ ଜାଣିଥିଲୁ ଯେ ଭେରିଫିକେସନ ମାନେ କ'ଣ, କେତେବେଳେ ଜଣକୁ ଭେରିଫିକେସନ କରାଯାଏ, ଜଣେ ସିଲେକ୍ସନ ହେଲା ବୋଲି ତାପରେ ଭେରିଫିକେସନ ହେଲା। ତ ଭେରିଫିକେସନ ପରେ ବି ଯଦି ମେରିଟ ଲିଷ୍ଟରେ ନାମ ଆସୁନି, କାହିଁକି ଆସୁନି ସେଟା ପଚାରିବାକୁ ଆସିଲୁ। ପଚାରିବାକୁ ଆସିଲା ପରେ ବି ତାଙ୍କ ପାଖରେ କୌଣସି ପ୍ରପର ରିଜିନ୍ ହିଁ ନାହିଁ, ପ୍ରପର ପଜିଟିଭ ନ୍ୟୁଜ୍ କିଛି ନାହିଁ ଯେ କାହିଁକି ଆସୁନି। ଆପଣ ୱେଟ୍ କରନ୍ତୁ, ଆମେ ୱେବସାଇଟ୍ରେ ଛାଡ଼ିବୁ।
ମ୍ୟାଡ଼ାମ୍, ଗୋଟିଏ ପଟେ ଆମେ ଯାହା ଶୁଣୁଥିଲୁ ଯେ ଆପଣମାନେ ସବୁ ପ୍ରାଇଭେଟରେ ଚାକିରି କରିଥିଲେ, ଚାକିରି ଛାଡ଼ି ଦେଇଛନ୍ତି, ଏପଟେ କିନ୍ତୁ ଚାକିରି ନାହିଁ। ଏବେ ମାନସିକ ଭାବେ ଆପଣ କେତେ ଭାରସାମ୍ୟ ହରାଇ ବସୁଛନ୍ତି?
ଆମକୁ ମେଣ୍ଟାଲି, ଫିଜିକାଲି ଟର୍ଚର କରାହେଉଛି। ଆମେ ପୁରା ହ୍ୟାରାସ୍ଡ ହେଇକି ଅଛୁ। କାଲି ତ ଯେତେବେଳେ ରେଜଲ୍ଟ ଆମେ ଦେଖିଲୁ, ଆମେ ରୋଲ୍ ନମ୍ବର ସର୍ଚ୍ଚ କରି ଚାଲିଛୁ, ଯେତେ ପିଲା ଆସିଛୁ ସମସ୍ତେ ସେଇ ଅସୁବିଧା ସମ୍ମୁଖୀନ ହେଇଛୁ। କାଲି ରାତିରେ ତ ଆମେ ସମସ୍ତେ ଭାବିଥିଲୁ ଯେ ଏତେ ହ୍ୟାରାସ୍ ହେଇଛୁ ଯେ ସୁଇସାଇଡ୍ ଆଟେମ୍ପ୍ଟ କରିବା ପାଇଁ ଭାବିଥିଲୁ। ଏବେ ଯଦି ଆମର ଯାହା ବି କିଛି ହେବ, ତା ପାଇଁ କ'ଣ ଏଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, OSSS ଏଇ ମାନେ ଦାୟୀ ହେବେ ତ?
ଆପଣଙ୍କର ଭେରିଫିକେସନ୍ ସରିଥିଲା, ତ ଆପଣ ଚିନ୍ତା କରିଥିଲେ ଚାକିରିଟି ହେଇଯିବ, ଖୁସି ଥିଲେ, ଏବେ ମେରିଟ୍ ଲିଷ୍ଟରେ ନାଁ ନାହିଁ, କ'ଣ କହିବେ?
ଆଜ୍ଞା, ମୋର ବି ସେଇ ପ୍ରୋବ୍ଲେମ୍। ମାନେ ରିନ୍ୟୁଆଲ୍ କରିବାର ହେଉଛି ରିଜନ୍ ହେଉଛି କି ଫାଷ୍ଟ ଯେତେବେଳେ ଆମେ ଆପ୍ଲାଏ କରିଥିଲୁ ସେତେବେଳେ ଭ୍ୟାଲିଡ଼ିଟି ଥିଲା। ତ ଏମିତି ପୋଷ୍ଟପୋନ୍ ମାସେ 2 ମାସ ପୋଷ୍ଟ କରି କରିକା ଘୁଞ୍ଚେଇ ଘୁଞ୍ଚେଇ ପୋଷ୍ଟପୋନ୍ କରିଦେଲା। ସେକେଣ୍ଡ ପୁଣି ପୋଷ୍ଟ ଆଡ଼୍ କରିକି ପୁଣି ରିଆପ୍ଲାଏ କରିଦେଲୁ। ତ ରିଆପ୍ଲାଏ କଲା ବେଳକୁ ମଣିଷର ବି ଥାଏ ନା, ରୋଗ ବେମାରୀ ଥାଏ, ତ ସେଇ ଟାଇମ୍ରେ ସିଚୁଏସନ୍ ଥିବାରୁ ତ ମୁଁ ରିନ୍ୟୁଆଲ୍ କରିପାରିଲିନି। ଏବେ ସେଇ ରିନ୍ୟୁଆଲ୍ କାରଣରୁ ମୋର କଟିଛି ବୋଲି ଭାବୁଛି। ତ ଏପଟ ଲିଷ୍ଟରେ, ମାନେ ମେରିଟ୍ ଲିଷ୍ଟରେ ମୋ ନାଁ ନାହିଁ ଚେକ୍ କଲା।
ସୁଯୋଗ ତ ଦେବେ ବୋଲି କହିଥିଲେ ନା?
ଆଜ୍ଞା, ସେ କହିଥିଲେ ଇଏ କରିବେ ବୋଲି, ଜଏନିଂ ଦେବେ ବୋଲି। ଏବେ ରେଜଲ୍ଟରେ କିଛି ନାହିଁ।
ଆଚ୍ଛା, ଭେରିଫିକେସନ୍ ହଉ କିମ୍ବା କୌଣସି ବି ରିଜନ୍ ହଉ, କୌଣସି କାରଣ ପାଇଁ କାହାର ଏଭଳି ଭାବେ ମେରିଟ୍ ଲିଷ୍ଟରେ ଆସିନାହିଁ, କ'ଣ ପାଇଁ ରିଜେକ୍ସନ୍ ହେଲା ତାର କାରଣ କହିବା ଆବଶ୍ୟକତା ଅଛି। ମ୍ୟାଡ଼ାମ୍, କ'ଣ କହିବେ?
କାଲି ସନ୍ଧ୍ୟା ଟାଇମ୍ରେ ଆମେ ରିଜଲ୍ଟ ପାଇଲୁ, ଆରାଉଣ୍ଡ 7ଟା PMରେ ଆମେ ରିଜଲ୍ଟଟା ପାଇଲୁ। ଯେତେବେଳେ ଆମେ ରିଜଲ୍ଟ ପାଇଲୁ, ସେଇଥିରେ କେବଳ ଗୋଟେ ଯୋଉଟା ମେରିଟ୍ ଲିଷ୍ଟର ହିଁ ରିଜଲ୍ଟ ଅଛି। ତ କ'ଣ ପାଇଁ ଆମ ନାଁ ସେଇଥିରେ ଶୋ କରୁନି, ରୋଲ୍ ନମ୍ବର ଶୋ କରୁନି, ସେଇଥିରେ କିଛି ବି ରିଜନ୍ ନାହିଁ। ଯେତେବେଳେ ଆଜି ଆମେ ସେମାନଙ୍କୁ ପ୍ରପର୍ ୱେରେ ଯାଇକି ପଚାରିଲୁ କ'ଣ ପାଇଁ ଆମର ରିଜନ୍ରେ ନମ୍ବରଟା ଶୋ କରୁନି, ସେ କହୁଛନ୍ତି 3-4 ଦିନ ୱେଟ୍ କର, ଆମର IT problem ଅଛି। ଯଦି IT problem ତାଙ୍କର ଥିଲା, ଏତେ ଦିନ ବହୁତ ଦିନ ଲେଟ୍ ହେଲାଣି, ତ ଆଉ 4 ଦିନ ଲେଟ୍ରେ ବି ବାହାର କରିଥାନ୍ତେ, କିନ୍ତୁ ପ୍ରପର୍ ରିଜନ୍ ସହିତ ବାହାର କରିଥାନ୍ତେ, ତ ଆମେ ଜାଣିଥାନ୍ତୁ ଏଇ କାରଣ।
ମାନେ ଯେଉଁମାନଙ୍କର ରେଜଲ୍ଟ ବାହାରି ପାରୁଛି ତାଙ୍କ ପାଇଁ IT problem ନାହିଁ, ଆପଣ
ପ୍ରୋବ୍ଲେମ୍ ନାହିଁ, କେବଳ ରିଜେକ୍ଟ ଲିଷ୍ଟ ପିଲାଙ୍କ ପାଇଁ ହିଁ IT problem ଅଛି। ସେମାନେ ହଁ ରିଜେକ୍ଟ ମାନେ ଆମର ରିଜେକ୍ଟ ମାନେ କ'ଣ, ଆମେ ଭାବୁଛୁ ଯେ ଆମ ନମ୍ବରଟା ସେଇଥିରେ ନାହିଁ, ତ କିଛି କାରଣରୁ ରିଜେକ୍ଟ ହେଇଛି। ତ ଆମେ ସେଇ ନମ୍ବରଟା ବାହାରିନି। ଯେତେବେଳେ ଆମେ ତାଙ୍କୁ ପଚାରିଲୁ ରିଜନ୍ କ'ଣ, ସେ କହୁଛନ୍ତି ଆମର IT problem ଅଛି, ତମେ ଗଭର୍ଣ୍ଣମେଣ୍ଟକୁ ପାଖକୁ ଯାଅ। ଗଭର୍ଣ୍ଣମେଣ୍ଟ କି? ଗଭର୍ଣ୍ଣମେଣ୍ଟ କିଏ? ଗଭର୍ଣ୍ଣମେଣ୍ଟ ତ ଆମେ ହିଁ, ତ ଆମେ ସମସ୍ତଙ୍କୁ ନେଇକି ଗଭର୍ଣ୍ଣମେଣ୍ଟ। ସେ କହୁଛନ୍ତି ଗଭର୍ଣ୍ଣମେଣ୍ଟକୁ ଯାଅ, ଗଭର୍ଣ୍ଣମେଣ୍ଟରେ ପଚାରିବ। ତ ଆମେ କହିଲେ ରିଜନ୍ ତ ଜାଣିଲେ ଆମେ କାହାକୁ।
ଗଭର୍ଣ୍ଣମେଣ୍ଟ କିଏ ବୋଲି ଭାବୁଛନ୍ତି ଆପଣ?
ଆମେ ଭାବୁଛୁ ଆମେ ସମସ୍ତେ ଗଭର୍ଣ୍ଣମେଣ୍ଟ, ଆମକୁ ନେଇକି ଗଭର୍ଣ୍ଣମେଣ୍ଟ, ଆଉ ଗଭର୍ଣ୍ଣମେଣ୍ଟ ତ କେହି ଅଲଗା ଲୋକ ନୁହନ୍ତି।
କିନ୍ତୁ ଏଠି ପରିସ୍ଥିତି ଦେଖିଲା ପରେ କ'ଣ ଭାବୁଛନ୍ତି?
ମୁଁ ଭାବୁଛି ତ ଗଭର୍ଣ୍ଣମେଣ୍ଟ ମାନେ ଏଇଠି ଗୋଟେ ବ୍ୟକ୍ତି ଯିଏକି ଏଇଟା ପୁରା ଶାସନ ଚଲାଉଛି। କିନ୍ତୁ ଏଇଟା ତ ଗଣତନ୍ତ୍ର ନୁହଁ, ଏଇଟା ଗଣତନ୍ତ୍ର ଭଳିଆ ଲାଗୁନି। ସିଏ ଯଦି ଆମେ ଯଦି ସମସ୍ତଙ୍କର ସିଏ ଯଦି ଆମ ଇସ୍ୟୁଟା ଶୁଣିଥାନ୍ତେ, ଏମିତି କ'ଣ ସରକାର ଏତେ କମଜୋର ଯେ ସିଏ ଆସିକି ଗୋଟେ ଏଇଠି IT issue ଠିକ୍ କରିକି ଆମକୁ କହିପାରିବେନି କେଉଁ ରିଜନରୁ ଆମର ହେଇଛି? ଏତେ ସେ କହୁଛନ୍ତି 4 ଦିନ ପରେ ଆସ। ଓଡ଼ିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଆମେ ଆସିଥିବୁ, କ'ଣ 4 ଦିନ ପରେ ଆସିବା ସମ୍ଭବ କି ଆମ ପାଇଁ?
ମ୍ୟାଡ଼ାମ୍, କେତେ ପୋଷ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, କେତେ ପୋଷ୍ଟରେ ଆପଣ ମାନେ ସମସ୍ତେ ମେରିଟ୍ ଲିଷ୍ଟ ବାହାରିଥିଲା, ପୂର୍ବରୁ ଲିଷ୍ଟ ବାହାରିବା ସହିତ ଭେରିଫିକେସନ୍ ହେଇଥିଲା?
ଫାଷ୍ଟ ବାହାରିଥିଲା 7483। ଦେନ୍ ଆମେ ସିଲେକ୍ଟେଡ଼ ହେଇଥିଲୁ 4024 ପିଲା। ତା ଭିତ ହଁ।
328 ତା ଭିତରୁ କଟା ହେଇଛି। ମାନେ ରୋଲ୍ ନମ୍ବର ଶୋ କରୁନି। କାହିଁକି ଆମର ଶୋ କରୁନି ରୋଲ୍ ନମ୍ବରଟା, ସେଇଟା ରିଜନଟା ଆମେ ପଚାରିବାକୁ ଆସିଥିଲୁ। ଆମେ ଆପ୍ଲିକେସନ୍ ଦେଲୁ, ରିଟିନ୍ ଦେଲୁ। ରିଟିନ୍ ପରେ ଆମକୁ ଯାଇଥିଲେ ଦୁଇ ଜଣ ପିଲା ଯାଇଥିଲେ, ସିଏ କହିଲେ ଯେ ଆମେ ସେଥିପାଇଁ ଆମେ ଦାୟୀ ନୁହଁ, ତୁମେ ଯାଅ ଗଭର୍ଣ୍ଣମେଣ୍ଟକୁ ପଚାର। ଆମେ ଗଭର୍ଣ୍ଣମେଣ୍ଟ କାହାକୁ? ତୁମେ ତ ତୁମ ୱେବସାଇଟ୍ରେ ତ ତୁମେ ଛାଡ଼ିଛ।
ଆପଣ ଖୋଜୁଛନ୍ତି ଗଭର୍ଣ୍ଣମେଣ୍ଟ?
ଗଭର୍ଣ୍ଣମେଣ୍ଟ କିଏ? କିଏ ଗଭର୍ଣ୍ଣମେଣ୍ଟ? ଆମେମାନେ ତ ଗଭର୍ଣ୍ଣମେଣ୍ଟ ନା। ଆମେ ମାନେ ଆମମାନଙ୍କୁ ନେଇକି ତ ଗଭର୍ଣ୍ଣମେଣ୍ଟ ନା। ଆମେ ଗୋଟେ ହେଲ୍ଥ ଡିପାର୍ଟମେଣ୍ଟରେ ଅଛୁ। ହେଲ୍ଥ ଡିପାର୍ଟମେଣ୍ଟ ପିଲାମାନଙ୍କ ପରିସ୍ଥିତି ଦେଖନ୍ତୁ, ଖରା ହେଉଛି। ମାନେ ଯଦି ଇନକେସ୍ କିଛି ବି ଯଦି ଇନକେସ୍ ଆମର ମାନେ କାଲି ରାତିରୁ ଆମେ ବହୁତ ଡିପ୍ରେସନରେ ଅଛୁ, ବହୁତ ଡିପ୍ରେସନ୍।
ଆଜ୍ଞା,
ମାନେ ଆମେ ମାନେ ଇମାଜିନ୍ କରି ମାନେ କହି ବି ପାରୁନୁ ଆମେ।
କଷ୍ଟ ହେଉଛି, ମନ କଷ୍ଟ ହେଉଛି।
ବହୁତ ବହୁତ କଷ୍ଟ ହେଉଛି, ବହୁତ। ମାନେ 2 ବର୍ଷ ହେଇଗଲା ଆମେ ମାନେ ଟ୍ରାଏ କରୁଛୁ, ମାନେ ଏକ୍ଜାମ୍ ଦେ, ପୁଣି ପୋଷ୍ଟପୋଣ୍ଡ, ପୁଣି ଏକ୍ଜାମ୍ ଦେଲୁ, ମାନେ ଚାଲିଛି, 2 ବର୍ଷ ହେଇଗଲା ଚାଲିଛି।
ମ୍ୟାଡ଼ାମ୍, ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁଧାର ଆଣିବା ପାଇଁ ରାଜ୍ୟ ସରକାର ସଦାବେଳେ ଚେଷ୍ଟା କରୁଛନ୍ତି। ଆପଣମାନେ ସ୍ୱାସ୍ଥ୍ୟକର୍ମୀ, ତୃଣମୂଳ ସ୍ତରର ଆପଣମାନେ କାର୍ଯ୍ୟ କରୁଛନ୍ତି, କିନ୍ତୁ ଆପଣ ଏଇ ହାରାସମେଣ୍ଟ ନେଇକି କ'ଣ କହିବେ?
ସାର୍, ମୁଁ ନୋଟିଫିକେସନ୍ ବିଷୟରେ କିଛି କହିବି। ଯେତେବେଳେ ଷ୍ଟାର୍ଟିଂରୁ ନୋଟିଫିକେସନ୍ ଆସିଥିଲା, ଆମକୁ ସେଥିରେ କ୍ଲିଅର ମେନସନ୍ ହେଇଥିଲା, କ୍ୟାଣ୍ଡିଡେଟ୍ ମାନେ with valid registration certificate apply କରିବେ। ତ ମୋର MSc ପରେ 8 ଇୟର୍ ଏକ୍ସପିରିଏନ୍ସ, ମୁଁ MSc registration ଦେଇ ଆପ୍ଲାଏ କରିଥିଲି। ତ ଯେଉଁଦିନ ଭେରିଫିକେସନ୍ ହେଲା, ସେଦିନ ମୋତେ ଓକେ ହେଇଗଲା, ମୁଁ ପଳେଇ ଆସିଲି ଘରକୁ। ତାପରେ 4 ଦିନ ପରେ ସେମାନେ ପୁଣି କାହାକୁ କାହାକୁ ମାଗିଛନ୍ତି BSc। ତ ସେ ଜିନିଷଟା କ'ଣ ପାଇଁ ଷ୍ଟାର୍ଟିଂରୁ କ୍ଲିଅର ନହେଲା ଯେ ୱିଦାଉଟ୍ ମାନେ BSc ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଖାଲି BSc apply କରିବେ, ନହେଲେ MSc ଯଦି ଆପ୍ଲାଏ କରିବେ, ଖାଲି MSc apply କରିବେ। ତ ସେ ଜିନିଷଟା କ୍ଲିଅରଲି ନଥିଲା।
କୌଣସି ଜିନିଷ କ୍ଲିଅର କରୁନାହାନ୍ତି।
କ୍ଲିଅରଲି ନାହିଁ ନୋଟିଫିକେସନରେ। ଫାର୍ଷ୍ଟ ପଏଣ୍ଟ କ୍ଲିଅରଲି ନଥିଲା, with BSc registration certificate with or with valid MSc registration certificate, ସେଇଟା କ୍ଲିଅର ନଥିଲା। ସେକେଣ୍ଡ ଜିନିଷ, ଯାହାର ରିଜେକ୍ସନ୍ ହେଲା, ଯେଉଁ ଆମେମାନେ ଆଜି ସେ ଛିଡ଼ା ହେଇଛୁ, ରିଜେକ୍ସନଟା କେତେବେଳେ ହୁଏ? ଡକୁମେଣ୍ଟେସନ୍ ପ୍ରୋସେସରେ ହୁଏ। ଯଦି ଆମକୁ ରିଜେକ୍ସନ୍ ସେଇଠି କରିଥିଲେ, ତା ରିଜେକ୍ସନ୍ ସ୍ଲିପ୍ ଇସ୍ୟୁ କଲେନି, ତ ଆମେ କ'ଣ ଭାବିବୁ ଆମର ଡକୁମେଣ୍ଟେସନ୍ ଓକେ ହଉନଥିଲା।
ରିଜେକ୍ସନ ସ୍ଲିପ୍ ବି ସାଙ୍ଗେ ସାଙ୍ଗେ ଇସ୍ୟୁ ହେଉଥିଲା,
ଆମକୁ କହିଲେ ହଁ ହେଇଗଲା, ଯାଆନ୍ତୁ। ତ ପରେ ଲିଷ୍ଟ ଆସିଲେ ଦେଖିଲା ଆମର ନା ନାହିଁ। ତାପରେ ଯଦି ମେରିଟ ଲିଷ୍ଟଟା ସିଲେକ୍ଟେଡ୍ କ୍ୟାଣ୍ଡିଡେଟଙ୍କ ବାହାରି ପାରିଲା, ସାଙ୍ଗେ ସାଙ୍ଗେ ରିଜେକ୍ସନ୍ର ବି ବାହାରିବା କଥା ୱିଥ୍ ରିଜନ୍। ତ ସେଥିଲାଗି ଆମେ ଜାଣିବୁ ଆମର ଏଇ ପ୍ରପର ରିଜନ୍ ଯୋଗୁଁ ଆମେ ରିଜେକ୍ସନ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ମୁଁ ଗୋଟେ ମାନେ ରଖିବାକୁ ଚାହୁଁଛି, ଯାହାର ଧର ଆମେ ମୋର ୱିଥ୍ 8 ଇୟର୍ ଏକ୍ସପିରିଏନ୍ସ ଅଛି, ଯଦି ମୁଁ ହସ୍ପିଟାଲରେ କାମ କରୁଛି, ମୋର ରେଜିଷ୍ଟ୍ରେସନ୍ ଆଜି ସରିଗଲା, ତାହେଲେ କାଲିଠାରୁ କ'ଣ ମୁଁ ଯାଇକି ପେସେଣ୍ଟକୁ କେୟାର ଦେଇପାରିବିନି କି? ଯଦି ମୋର ରେଜିଷ୍ଟ୍ରେସନ୍ ଭ୍ୟାଲିଡ୍ ନାହିଁ, ତାହେଲେ ମୁଁ କେୟାର ଦେବିନି। ତାହେଲେ ସେମିତି ଗଭର୍ଣ୍ଣମେଣ୍ଟ କରନ୍ତୁ, ଯେତିକି ଦିନ ଆପଣଙ୍କର ଭ୍ୟାଲିଡେସନ୍ ଅଛି ସେତିକି ଦିନ ପର୍ଯ୍ୟନ୍ତ କେୟାର ଦିଅନ୍ତୁ। ଯେଉଁଠି ଭ୍ୟାଲିଡେସନ୍ ସରିଗଲା, ଆପଣ ଆଉ କେୟାର ଦେଇପାରିବେନି। ଯେତେବେଳେ ଆପଣମାନେ ଆସୁଛନ୍ତି ହସ୍ପିଟାଲକୁ ହେଲ୍ଥ ଫାସିଲିଟି ପାଇବା ପାଇଁ, ସେବା ପାଇବା ପାଇଁ, ସେତେବେଳେ କ'ଣ ଆପଣ ଆମକୁ ପଚାରୁଛନ୍ତି କି ଆପଣଙ୍କର ରେଜିଷ୍ଟ୍ରେସନ୍ ଅଛି?
ସେତେବେଳେ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍।
ଯଦି ଅଛି ଆପଣ ଆମକୁ କେୟାର ଦେବେ, ଯଦି ନାହିଁ ତାହେଲେ ଆପଣ ଆମକୁ କେୟାର ଦେବେନି, ଆପଣ ସାଇଡ୍ ହେଇଯାଆନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କର କ'ଣ ରିଜେକ୍ସନ୍ କ'ଣ ପାଇଁ ହେଇଥିବ ବୋଲି ଭାବୁଛନ୍ତି?
ମୁଁ ଭାବୁଛି, ମୁଁ ଯେତେବେଳେ ମୁଁ ଆକ୍ଚୁଆଲି ତାମିଲନାଡ଼ୁରେ ପଢ଼ୁଥିଲି ସାର୍, ଆଉ ଯେତେବେଳେ ମୁଁ ଏଇଠି ଆପ୍ଲାଏ କଲି, ସେତେବେଳେ ମୋ ପାଖରେ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ନଥିଲା। ବଟ୍ ମୁଁ ଆପ୍ଲାଏ କରିସାରିଥିଲି ରେଜିଷ୍ଟ୍ରେସନ ସାର୍ଟିଫିକେଟ୍। ଯଦି ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ସେମାନେ ଦେଇନାହାନ୍ତି, ତ ସେଟା ସେମାନଙ୍କର ଭୁଲ। ସେମାନେ ଯଦି ମୋତେ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଇସ୍ୟୁ କରି ଦେଇଥାନ୍ତେ, ତ ଆପ୍ଲାଏ ବେଳେ ମୋ ପାଖରେ ଥାନ୍ତା। ବଟ୍ ଯେତେବେଳେ ମୁଁ ଭେରିଫିକେସନ ପାଇଁ ଯାଇଥିଲି, ମୋ ପାଖରେ ସାର୍ଟିଫିକେଟ୍, ସବୁ ସାର୍ଟିଫିକେଟ୍ ଥିଲା, ଆଉ ସେଇଠି ବି କମ୍ପ୍ୟୁଟରରେ ଅପଲୋଡ଼ ହେଇଗଲା, ଆଉ ସବୁ କିଛି ଠିକ୍ ଅଛି କହିକି ସେମାନେ ଆମକୁ ପଠେଇଦେଲେ।
କିନ୍ତୁ ଏବେ ସବୁ ଖରାପ ହେଇଗଲା।
ଏବେ କହୁଛନ୍ତି କିଛି ନାହିଁ। ଏମିତିରେ ତ ମଣିଷ ରାତି ସାରା ଆମେ ଅନିଦ୍ରା ରହିକି ଆମେ ଯଦି ଗୋଟେ ଛୁଆ ଆଜି ମେଣ୍ଟାଲ ଟର୍ଚର ହେଇକି ସୁଇସାଇଡ୍ ଆଟେମ୍ପ୍ଟ କରିବେ, ସେଥିପାଇଁ କ'ଣ ସରକାର ଦାୟୀ ହବ କି? କିଏ ଦାୟୀ ସେଥିପାଇଁ? ରିଜନ କାହିଁକି ଦିଆ ହଉନି ଆମ ପାଇଁ?
ବାସ୍ତବରେ ଏମାନେ ଜାଣିବାକୁ ଚାହୁଁଛନ୍ତି ଯେ କାହିଁକି ଏମାନଙ୍କର ଲିଷ୍ଟରେ ନାଁ ନାହିଁ, କାହିଁକି ରୋଲ୍ ନମ୍ବର ଏମାନେ ଦେଖିପାରୁନାହାନ୍ତି ମେରିଟ୍ ଲିଷ୍ଟରେ। ତେବେ ଏ ସମ୍ପର୍କରେ ଆମେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, କିନ୍ତୁ ଚେୟାରମ୍ୟାନ୍ ନାହାନ୍ତି, କେହି ପ୍ରତିକ୍ରିୟା ଦେବେ ନାହିଁ, ଗଣମାଧ୍ୟମକୁ ଭିତରକୁ ଛଡ଼ାଗଲା ନାହିଁ। ତେବେ କାହିଁକି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଏଥିପ୍ରତି ଚୁପ୍? ବାରମ୍ବାର କାହିଁକି ଏଭଳି ଅଭିଯୋଗ ଆସୁଛି ଯେ ଷ୍ଟାଫ୍ ସିଲେକ୍ସନ୍ କମିଶନ ହୁଅନ୍ତୁ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ହୁଅନ୍ତୁ, ସବୁ ପରୀକ୍ଷାରେ ବ୍ୟାପକ ଦୁର୍ନୀତି କଥା କାହିଁକି ଆସୁଛି ଏବଂ ଟ୍ରାନ୍ସପାରେନ୍ସି କେଉଁଠି ରହିଛି? ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି। ଆଉ ଆଶାୟୀମାନଙ୍କର ଏ ସମସ୍ତ ଅସୁବିଧା ସମ୍ପର୍କରେ ଆମେ ପ୍ରତିକ୍ରିୟା ନେବା ପାଇଁ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କର ପ୍ରତିକ୍ରିୟା ନେବା ପାଇଁ ଯେତେବେଳେ ଚାହିଁଥିଲୁ, କୌଣସି ପ୍ରକାର ପ୍ରତିକ୍ରିୟା ଆସିପାରୁନାହିଁ କିମ୍ବା ଗଣମାଧ୍ୟମକୁ ଭିତରକୁ ଛଡ଼ାଯାଉ ନାହିଁ, କାରଣ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଚେୟାରମ୍ୟାନ୍ ଏପର୍ଯ୍ୟନ୍ତ ଏଠି ଉପସ୍ଥିତ ନାହାନ୍ତି, ଯେଉଁଥିପାଇଁ ଗଣମାଧ୍ୟମକୁ ମଧ୍ୟ ଭିତରକୁ ଯିବାକୁ ମନା କରିଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଚନ୍ଦନ ପାଇକ।